ନଜର ପକାଇବା ସେଇ ବଡ଼ ଖବର ଉପରେ। ଉଦ୍ଧାର ହେଲା କଇଁଚ ବୋଝେଇ ଟ୍ରକ୍। ଗୁଡ଼ିପଡ଼ାରେ ଆୟକର ବିଭାଗର ଚଢ଼ାଉ, ଜଣାପଡ଼ିଲା ସତ। ଟାଙ୍ଗୀ ବନ ବିଭାଗ ସହାୟତାରେ ହୋଇଛି ଚଢ଼ାଉ। କୋଲକାତାରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଥିଲା କଇଁଚ। ଅପଡେଟ୍ ଖବର ଆସି ପହଞ୍ଚୁଛି, ଦେଖିପାରୁଥିବେ ଆମ ନ୍ୟୁଜ୍ ଓଡ଼ିଶା ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ। ଉଦ୍ଧାର ହେଲା କଇଁଚ ବୋଝେଇ ଟ୍ରକ୍। ଗୁଡ଼ିପଡ଼ାରେ ଆୟକର ବିଭାଗର ତନଖିରେ ଜଣାପଡ଼ିଲା ସତ। ଟାଙ୍ଗୀ ବନ ବିଭାଗ ସହାୟତାରେ ହୋଇଛି ଚଢ଼ାଉ। କୋଲକାତାରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଥିଲା କଇଁଚ। ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମିଟୁଆ କିଛି ଜାଣିବନି। କିଛି ଜାଣିପାରୁନି।